ବୈଠକରେ ବଡ଼ ନିଷ୍ପତ୍ତି, ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ହିତାଧିକାରୀଙ୍କୁ ମୁଣ୍ଡପିଛା ଅଧିକ 5 କେଜି ଲେଖାଏଁ ଚାଉଳ ମିଳିବ। ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡପିଛା 5 କେଜି ଚାଉଳ ମିଳୁଥିଲା। ଏବେ ହିତାଧିକାରୀଙ୍କୁ ମୋଟ 10 କେଜି ଲେଖାଏଁ ଚାଉଳ ମିଳିବ। ଏଥିରେ 97,97,572 ପରିବାର ଉପକୃତ ହେବେ। ମୋଟ 3,22,89,692 ସଦସ୍ୟ ଉପକୃତ ହେବେ। ଏ ବାବଦରେ ମାସକୁ ହାରାହାରି 734 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ବାବଦରେ ବାର୍ଷିକ ବ୍ୟୟବରାଦ 8,813 କୋଟି ଟଙ୍କା କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଏବେ ମୁଖ୍ୟମନ୍ତ୍ରୀ ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ କରୁଛନ୍ତି, ତାହା ଖାଉଛି ମୁଣ୍ଡ ପିଛା ଅଧିକ 5 କିଲୋ ଚାଉଳ ମିଳିବ ବୋଲି ସୂଚନା ରହୁଛି, ଯାହାକି ମୋଟ ହିତାଧିକାରୀଙ୍କୁ ଏବେ 10 କେଜି ଲେଖାଏଁ ଚାଉଳ ମିଳିବ। ପୂର୍ବରୁ 5 କେଜି ମିଳୁଥିଲା, ଆଉ ଅଧିକ 5 କେଜି ମିଳିବାକୁ ଯାଉଛି, ଯେଉଁଥିରେ 97,97,572 ପରିବାର ଏଥିରେ ଉପକୃତ ହେବେ। 3,22,89,692 ସଦସ୍ୟ ଏଥିରେ ଉପକୃତ ହେବେ। ଆଉ ମାସକୁ ହାରାହାରି 734 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ବାବଦରେ ବାର୍ଷିକ ବ୍ୟୟବରାଦ ରହିଛି 8,813 କୋଟି ଟଙ୍କା, ଯାହା ରାଜ୍ୟ ସରକାର ଏଥିପାଇଁ ଖର୍ଚ୍ଚ କରିବେ। ବ୍ୟୟବରାଦ କରିଛନ୍ତି, ବାର୍ଷିକ ଏତିକି ଖର୍ଚ୍ଚ କରାଯିବ, କିନ୍ତୁ ଲୋକ ଏଥିରେ ଉପକୃତ ହେବେ।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା।